ପୁରା ମିରକିଟିଆ ଲାଗୁଛେ।
ବାବୁରେ, କବି ଗୋଟେ ପଦ ଲେଖିଲେ।
ଓ କେନ୍ତା ଲେଖିଲେ?
ଏକେନ ଶୁଷ୍କ ବୃକ୍ଷେଣ ଦହ୍ୟମାନେନ ବହ୍ନିନା ଦହ୍ୟତେ ତଦ୍ବନಂ ସର୍ବ କୁପୁତ୍ରಂ କୁଳಂ ଯଥାବାଲା।
ହଁ, ଯଥା ବାଲା।
ଗୋଟେ ଜଙ୍ଗଲରେ ଯଦି ଗୋଟେ ଶୁଖା ଗଛ ଥିବା, ଏ ଶୁଖା ଗଛକେ ଯଦି ନିଆଁ ଲାଗିଯାଏ, ତାର ସାରା ଜଙ୍ଗଲକେ ବୁଡ଼େଇ ଦେସି।
ଥିବା। ହଁ, ହଁ,
ଦହ୍ୟତେ ତଦ୍ବନಂ ସର୍ବ।
କେବା
ଠିକ ସେନ୍ତା ଗୋଟେ କୂଳରେ ଯଦି କୁପୁତ୍ର ଟିଏ ଜାତ ହେଇଥିଲେ, ବଂଶ ମଧ୍ୟ କଳଙ୍କିତ ହେଇଯାଏ।
ଜାତ ହୋଇଥିଲେ। ହଁ ହଁ
ପହଲା ଉଠିଲା କି ଆମର ସେ ଯୁଗି ପାଣିରେ ଭା କଲି ଆଖେ ତା ଇଦକୁ ତାର ତୁଇ ନାଇଁ ପାରୁ ରେ ମୋର ଭା।
ହଁ, ଇନ ରଙ୍ଗ କଲର ଚିହ୍ନି ହଉଛନି ମାନେ ବୋଲ।
ଇନକେ ପରେ 4 ବରଷ ଆଲାନ ଦେଖିଦିବେ ଆଜ୍ଞା ଜୁଖି ବଲିଆ।
ହଁ ହଁ ହଁ
କାଁ କୀର୍ତ୍ତନ ତୁଇ କରୁଛୁ ଭାଇ? ତୋର କଲା ଏନ୍ତା ଖାଲି ତୁଇ ସମ୍ବଲପୁରୀ ଗାଉଛୁ। ମୁଇଁ କହିଥିଲି ଯେ ସତ୍ୟ ଯୁଗରେ ମା ଦୁର୍ଗା କେନ୍ ଜାଗାରେ ଥିଲେ?
ହଁ, କେବା।
ନାଇଁ, ଯେତେବେଳେ ପରଜଲ ହେଲା ସୁବର୍ଣ୍ଣକେ ଢୁକି ଗଲେ ବୋଇଲା।
ହଁ ହଁ,
ଖାଲି ତୋର ଗୁଞ୍ଜଲା ଗୋବା କୀର୍ତ୍ତନ, ଦୁସରା ଗ୍ରାହକ ମାନଙ୍କୁ ଠକି ଭଣି କରି ଡାଲଖାଇର ସର କେଲେଂ କର।
ଆଚ୍ଛା, ହଁ
ଏଟା ବୁଢା ପଲିଆ ଚିନ୍ତା କର କେନ୍ତା ହେବା କୀର୍ତ୍ତନ।
ହଁ ହଁ ହଁ, ଆସୁ।
ଠିକ ସେନ୍ତା ଦ୍ୱାପର ଯୁଗର କଥା।
କଥା
ଏଇ ଯେନ୍ତା ଆମକୁ ଇନଡାଇରେକ୍ଟଲି ଗୋଟେ ସର୍ଟଟେ ମାରଲା, ଆମେ ବି ହେନ୍ତା ସର ଗୋଟେ ମାରମା।
ସର୍ଟରେ ମରା ହେଇଛେ। ହଁ,
ଯେ ଦ୍ୱାପର ଯୁଗର କଥା, ଯେତେବେଳେ ପଞ୍ଚୁ ପାଣ୍ଡବ ସ୍ୱର୍ଗାରୋହଣ କରୁଛନ୍, ଧର୍ମ ଦେବତା ଗୋଟେ କୁକୁର ହେଇକିରି ଆସିଥିଲା ବାବୁରେ।
କେନ୍ତା ଅଛେ? ହଁ ହଁ, ପୁରା ଚଲ ଗଲା ଭଜବାର କଥା କିନ୍ତୁ।
ହଁ ହଁ, ପରୀକ୍ଷା କରବାର ଲାଗି ଆଇଥିଲା ଯେ ସେ ଜାଗା ନ କାଁ ବୋଲୁଛ?
ଆସୁ। ହଁ, କାଁ ବୋଲଛ?
ଯାରେ ଯାରେ ବୁଲା କୁକୁର, ଆମେ ଯାଉଛୁ ସରଗପୁର।
କେବା। ଓ ମନୋଜ ଦାଦା, ତମର ବାଦ୍ୟ ଚଟନି ବାଜନା ପୁରା ବହୁତ ବଢିଆ ଲାଗୁଛେ, ବୁଝିଲ କି? ବାଦାମ ବାଦାମ ରେ ଭାଇ କାଚା ବାଦାମ, ଆମ ବେଚେ ଦେଖାବତୀ ଭାଜା ବାଦାମ ଭାଜା ବନାଲେ ଲେହର ପରେ ଭାଜା ଏନ୍ତା ଅଛି ପରେ। ବଢିଆ ବାଦ୍ୟ ବଜଉଛ ତମେ। ଇଟା ଚଟନି ବାଦ୍ୟ ବଜଉଛ। ଓହୋ, ଟୁଣା ଗୋପୀ ନୟନ ଖାଲି ହାତେ ଠୁକରେ ଦେଲା, ଏଇଟା ସରିଗଲା ବୁଝ।
ତାଙ୍କର କଥା ବଡ ବଡ ହେଲେ କାମ ପରଛା ବଡ ବଡ ଏଇଟା।
ଇନ ଦେଖବାର ଆଜ୍ଞା ମାନେ ଏଇଟା ବଡ଼ ଭକୁଆ ଖାପ କରୁଛନ୍ତି ମାନେ।
ଆହା ହା ହା, ବିଷୟ 3 ମିନିଟ ଗାଉଛେ, ଟାଇମ ଗଲା 15 ମିନିଟ, ଗଲା 20 ମିନିଟ।
ହଁ ହଁ ହଁ,
ଆନ୍ତା କୀର୍ତ୍ତନ ତୁଇ ଶିଖିଛୁ ଏଇଟା ତୁଇ।
ଭାଷଣ ମାରି ମାରି ପଲଉଛେ 15 ମିନିଟ ଆର୍ 5 ମିନିଟ ବିଷୟ 20 ମିନିଟ ହେଇଗଲା।
ରେ ସାରେ ସାରେ
ହଁ, ଇଟା ସୁଖ ଲାଗୁଛେ। ଆସ।
ଆମର କଥା କରେ।
ଆଗ ବଲବା ପୁରା ପରେ ଯେନ୍ଟା ଟୁଣା କହିବ ସେଟା ହାତେ ହେବାର କଥା। ଏଟା ଚଟନି ବାଗି ଲାଗୁଛେ କେ ସେଟା? ଯେନ୍ଟା ଚଟନି ବାଗି ଲାଗବା ସେଟା ଆମିଲ କରୁଥିବାର କଥା। ସେଟା ତ ବିଲକୁଲ ଆମିଲ ନାଇଁ କି ମିଠା ବି ନାଇଁ, କସ୍ ପିତା ପୁରା ଏଟା। ସେଟା ଚଟନି। ଏଟା ଦୋସା ପୋସା କଲେ ବାଦାମ କେ ବାଟବା ଟିକେ ଦେବା, ଏ କାମ ଦେବା ଏଟା, ବୁଝିଲ କି ନି?
ବାବୁରେ ସାରେ ସାରେ।
ବଜାଉଛନ୍ ଦୁର୍ଗା ତାଣ୍ଡବ, ସେତୁ ଚଟନି ହଉଛେ ବୋଲେ ସେଟା ସିଙ୍ଗଡ଼ା। ମାନେ ଦୁର୍ଗା ତାଣ୍ଡବଟା ହଉଛେ ସିଙ୍ଗଡ଼ା, ଆର୍ ସେଥିର ଚଟନିଟା ହଉଛେ କାଞ୍ଚା ବାଦାମ ରେ ଭାଇ, କାଞ୍ଚା ବାଦାମ। ବେଲେ ଦୁର୍ଗା ମହାପ୍ରଭୁକେ ତମେ ଦଉଛ ଏଇଟା ନେଇକେ ଚଟନି।
ବାଦାମ।
ବାଦାମ ଚଟନି। ଧନ୍ୟ ତୁମର ମାନସ କାହାଣୀ ବା।
ଖାଲି ପ୍ରଶ୍ନ ଦେଇ ଚାଲୁଛେ।
ହଁ।
ତୁଇ ପ୍ରକୃତରେ ଭାଇ ମୁଇଁ ଯେନ୍ ପ୍ରଶ୍ନ ଦେଇଛେ, ଯଦି ନାଇଁ ଜାନି ବଲବୁ, ନାଇଁ ଜାନି ବଲ, ଫାକି କରି ପଲାବା ଲାଗି ଚେଷ୍ଟା ନାଇଁ କର।
ହଁ।
ଶିବଙ୍କର ଜାଗାରେ ଲୀନ ନା ହୁଏ।
ହଁ।
ଆରେ ଶିବ ଶଙ୍କର ଭଗବାନ ତ ପହଲା ନାଇଁ ଥାଏ, ଯେନ୍ଟା ନିରାକାର ଥିଲେ, ସାରା ସଂସାର ଜଳମଗ୍ନ ଥିଲା।
ହଁ। ହଁ। क्या बात।
ହେ ସମୟର କଥା ମୁଇଁ କହୁଛେ ଯେ ଭଗବାନ ଶଙ୍କର କେନ୍ତା କରି ସୃଷ୍ଟି ହେଲେ, କାଣା ଆଲୋଚନା କରମି ଜାନ।
ହଁ। ହଁ।
ତା କେନ୍ତା କରି ହେଇଛନ୍ ଶଙ୍କର ଭଗବାନ, ଯାର ପହଲା ଶଙ୍କର ବୋଲି କହୁଛୁ, ଯେ କେନ୍ତା ହେଇଛେ?
ଆଚ୍ଛା। କେନ୍ତା ହେଇছে?
ସୃଷ୍ଟି କାରଣେ ବାଞ୍ଛା ହେଲା
ଆଚ୍ଛା।
ଗୋ ବିନ୍ଦୁ ଉଛୁଳ। ସୃଷ୍ଟି କାରଣେ ବାଞ୍ଛା ହେଲା, ଯେନ୍ଟା ବଳରାମ ଦାସ ଟୀକା ଭାଗବତରେ ଲେଖିଗଲେ। ସୃଷ୍ଟି କାରଣେ ବାଞ୍ଛା ହେଲା, ଗୋ ବିନ୍ଦୁ ଉଛୁଳିଲା, ସେ ବିନ୍ଦୁ ହସ୍ତରେ ଧଇଲେ, ତିନି ଆଙ୍ଗୁଳେ ଗଳାଇଲେ, ତ୍ରୟ ବିନ୍ଦୁରୁ ତ୍ରୟ ଦେବ ହୋଇଲେ ବ୍ରହ୍ମା ବିଷ୍ଣୁ ଶିବ।
ହଁ।
ଶିବ ସେ ଜାଗାରେ ନାଇଁ ଥାଇରେ ମୋର ଭାଇ, ଶିବଙ୍କର ଜାଗାରେ ଲୀନ ହେଲେ ବୋଲଛି। ଯାହା କହୁଛୁ ଭାବି ଚିନ୍ତିକିରି କହ, ନାହେଲେ ଆସନ୍ତା ପର୍ଯ୍ୟାୟରେ ମୁଇଁ କହିବି ଦୁର୍ଗା କେନ୍ ଜାଗାରେ ଥିଲେ।
ଆରାମ ସେ ପରେ ବଜାବ। ଇନେ ଗାହେଲେ ଆଇଛ ତମେ ସୁଇସୁଆ କରି ବଜାବାର ଅଛି ତ ଆରାମ ସେ କଲା କଲା ବସ ଷ୍ଟେପ ନି ବଜ। ଭାବବାର ତ କିଛି ନାଇଁ।
କିଛି ନାଇଁ ନା, କିଛି
ଘରେ ଯଦି ଉପର ବାହାର ଯାଇ ଟେନସନ ନା ଦେଲେ କୀର୍ତ୍ତନ ଜମ କେନ ହେବା? হ্যাঁ, ଲେସଡ଼େ ନା ଯା। ଚାଙ୍ଗଳ ଥିଲେ କି ଲାଭରେ ମାନବ, କାମ କଲେ ସିନା ହବ।
ହବ।
ଚାଙ୍ଗଳ ନା ଥିଲେ କି ଲାଭରେ ମାନବ, କାମ କଲେ ସିନା ହବ।
ହବ।
ବସି ଖାଇ ମୋଟା ହେଲେ ତତେ ହୁଣ୍ଡାର ଘିଚିବ। ବୁଝିଲ କି ନି? ଚାଙ୍ଗଲଟେ ଧରିଛ, କାମଟେ କରୁଛ, କାମ କଲା ବାଗି ଲାଗୁଥିବାର କଥା। ଓହୋ, ମନ ତ ତମେ ତ ଜାଙ୍ଗଲ ବୁତରେ ନଉଛ, ଯେତେ ନା କୁରକୁରୁଛ ଖାଲି ତମର ଧମକ ଫାଲ ପୁରା କ୍ଷୀର
ନାଇଁ, ମାନେ କ୍ରିକେଟ ପାର୍ଟି କି ଏସିଆ ପାର୍ଟି କେନିଆ ମାନଙ୍କର ସାଙ୍ଗେ ବି ଖେଲସନ୍।
ହଁ। ହଁ।
ନିଜେ ବଡ଼ କରି ଦେଖେଇ ନା ହୋ ଭାଇ, ଆଜ୍ଞା ମାନେ ଜାଣୁଥିଲେ ତୁମେ କେନ୍ ଦରିଆର କଳାକାର ମାନେ।
ଷ୍ଟାର୍ଟିଂ ନ
ପହଲା ପ୍ରହର ପରେ ତିନିଟା ସମ୍ବଲପୁରୀ ଗାଇଲ ନ ଠିକ ତୁମର ଜୀବନ ହେ ବୋଲଛି।
ଷ୍ଟାର୍ଟିଂ ନ।
ବିଷୟ ଗାଉଛି ଯେ ଦରଖଣିଆ ଜାଣା ହେଲା ବୁଝି ପାରୁଛନ୍ ଆଜ୍ଞା ମାନେ? ଯେନ୍ ଜିନିଷଟା ବିଷୟ ଧରୁଛ ବୁଝି ପାରୁଛନ୍ କା? ଠେଙ୍ଗାଲା କେ ପାରେ ଘାସ ଚରୁଥିଲା, କାଣା ଘାସ ଚରୁଥିଲା ଯେ ଭଗବାନ ବୁଝବା ତାର କଥା। ଆରେ କେନ୍ତେ କରି କହ ଯାସି ଟପିକ ଶୁଣ।
ହଁ।
राम और श्याम का, राम और श्याम का नाम लीजिए, भक्ति और प्रेम का मजा लीजिए, भक्ति और प्रेम का मजा लीजिए। राम और श्याम का।
ଏନ୍ତା ଗୀତ ଗାଇଲେ କେନ?
ଶୁଣୁଥା ଡାଲଖାଇ କରି
ଆଚ୍ଛା।
भक्ति और प्रेम का
ହେଇଯାଇଛି।
ହଁ।
ଠିକ ସେନ୍ତା ମା ମଧ୍ୟ ବାବୁ ଯୁଗେ ଯୁଗେ ଅବତାର ନେଇଛ।
ହଁ। ହଁ।
ଯେ ଭଗବାନ କାହିଁ ହେଲା ଯେ ଧରା ପୃଷ୍ଠରେ ଅବତୀର୍ଣ୍ଣ ନେସ, କିଛି ଶିକ୍ଷା ଥାଉ ତାର କୀର୍ତ୍ତନରେ ତା ଲେଖାଇ କରୁଛି।
କେ ହଁ। କେନିଆ ପାର୍ଟି, କେନ୍ ଇଣ୍ଡିଆ ପାର୍ଟି, କେନ୍ ପାକିସ୍ତାନ ପାର୍ଟି, ଇଟା ହିସାବ କିତାବ କରବାର ଲାଗି ଜନେ ହୋ ମନୋଜ ଦା।
କେନିଆ ପାର୍ଟି, କ୍ରିକେଟ ଖେଳି
ଶୁଣ ତ।
ଯେ ଗୁଟେ କଥା, କିଏ କେନ୍ ଜାଗାନ କୀର୍ତ୍ତନ କଲା, କିଏ କେନ କ୍ରିକେଟ ଖେଲଲା, ସେଟା କି ତମେ ହିସାବ କିତାବ ନା କର।
ହଁ। ଇନ କେନ୍ତା କରବ ହେଟା ଚିନ୍ତା।
କେନ୍ତେ କରି ତମେ କ୍ରିକେଟ ଖେଲଲ, ମ୍ୟାଚ ଜିତବ, ସେଟା ଚିନ୍ତା କର। ବୁଝିଲ କି ନି? ଯେ ଇମାନେ ହେ କଥା ଆଲୋଚନା କରଛନ୍, ତମେ ଯାତିର ଲାଗି ଆଇଛ ସେଥିର କଥା ଆଲୋଚନା କର।
ହଁ।
ମନୋଜ ଭାଇ, ତମେ ମୃଦଙ୍ଗ ବାଦନ କରୁଛ, ତମେ ସେଥିର ବିଷୟ ଆଲୋଚନା କର। ଆଲତୁ ଫାଲତୁ କାଣା ଏଇଟା ଇଚରଉଛ, ହେତୁ କିଛି ଠିକ ନା ନ।
ହଁ। ନା।
ବୁଝିଲ କି ନି? ଯେହେତୁ ଆମେ ବାହା ଗୁଟେ ଗୁଟେ ହେଇଛ, ମୃଦଙ୍ଗ ବାଦନ କରୁଛୁ ବା ବଜଉଛୁ, ସେଥିର ବିଷୟରେ କିଛି ଆଲୋଚନା ହେବାର କଥା। ବୁଝିଲ?
ଟପିକ ଗାଇଦେ, ତାରପରେ ଦେମା।
ହଁ, ଯେ କେନ୍ତା ଅଛି ବାବୁ?
ସୋ।
ଭଗବାନ କାହିଁକି ଧରା ପୃଷ୍ଠରେ ଅବତୀର୍ଣ୍ଣ ନେସ?